ଏଇ ସିନା ଅଛି ଚାଲିଯିବ ଦେହ ଛାଡ଼ି ମୋର ନିଶ୍ୱାସ, ଏଇ ଦୁନିଆରେ ତୋ ଛଡ଼ା ରେ କାହାକୁ ମୋ ନାହିଁ ବିଶ୍ୱାସ।
ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ଅଭ୍ୟୁଦୟ ମହାପାତ୍ର। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଂସ ଶରୀର ଜଳିଗଲେ ମୁଠେ ପାଉଁଶ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଂସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ, ତୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ସିନା ଅଛି ଚାଲିଯିବ ଦେହ ଛାଡ଼ି ମୋର ନିଶ୍ୱାସ, ଏଇ ଦୁନିଆରେ ତୋ ଛଡ଼ା ରେ କାହାକୁ ମୋ ନାହିଁ ବିଶ୍ୱାସ। ଓ ଏଇ ସିନା ଅଛି ଚାଲି।
ଯିବ ଦେହ ଛାଡ଼ି ମୋର ନିଶ୍ୱାସ। ଏ ଦୁନିଆରେ ତୋ ଛଡ଼ା ଆଉରେ କାହାକୁ ମୁଁ ନାହିଁ ବିଶ୍ୱାସ। ମୋ କୁଟା କାଠି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ ଝାଟି ମାଟି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ କୁଟା କାଠି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ ଝାଟି ମାଟି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ। ରାହା ମିଳିଯାଏ, ସାହା ମିଳିଯାଏ, ରାହା ମିଳିଯାଏ ହୋ ସାହା ମିଳିଯାଏ, ତୋ ବଡ଼ ଦେଉଳ ଯାଉ ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, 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 ହେ ମହାବାହୁ।
ଅଭ୍ୟୁଦୟ।
ଆଜ୍ଞା।
ମୋ ଆଖିଟା କାହିଁ ଖାଲି ସିଆଡ଼େ ପଳଉଛି, ଟାଣି ହେଇକି ପଳଉଛି। ମୁଁ ଯେତେ ରଖୁଛି ଖାଲି ସେଇଠିକି ଯାଉଛି। ଦେଖୁନ, ମୋ ମୁହଁ ବୁଲେଇ ଦେଲେ ବି ମୋ ଆଖି ସେଇଠି ରହୁଛି। ଗୀତା ବା, କ'ଣ ଦେଖାଯାଉଛନ୍ତି ଆଜି ଆପଣ?
ସତରେ?
ୱାନ୍ ପିସ୍, ୱାନ୍ ପିସ୍, ହୋଲ୍ ୱାର୍ଲଡରେ ଗୋଟିଏ ଆପଣ।
ହଉ ହଉ, ସେତିକି ଥାଉ, ଫାଟିଯିବି ନହେଲେ ମୁଁ।
ଟିକେ ବେଶୀ ହେଇଗଲା କି ଅପା?
ବେଶୀ ହେଇଗଲା, ରଖିଥା ରଖିଥା ରଖିଥା।
ଆରେ ପିୟୁଷ ଭାଇ।
ଆଗକୁ ଅଛି।
ଆଜ୍ଞା ସାର୍।
ଆଜି କ'ଣ ପୁରା ଖାଲି ଅପାକୁ ପୁରା ଏମିତି ଏମିତି, ଆମମାନଙ୍କୁ କିଛି କହୁନ?
କାଇଁ, ତମର କ'ଣ ହିଂସା ହେଇଯାଉଛି? ଜେଲସି ହଉଛ ତମେ?
ଟିକେ ହବନି ଅପା ଏତେ?
ଏ।
ସାର୍, କଥାଟା କ'ଣ କି, ମୁଁ କାଲି ଗଲାବେଳକୁ ଅପା ମୋତେ ଗୋଟେ ଫ୍ଲାଇଂ କିସ୍ଟେ ଦେଇଦେଇକି ଯାଇଛନ୍ତି ଆଜି ପାଇଁ, ସେଇଥିପାଇଁ ସାର୍।
ବାସ୍, ଆସିବା ବର୍ତ୍ତମାନ ପିୟୁଷ ଗୀତ ପାଖକୁ।
ଆଜ୍ଞା।
ଅଭ୍ୟୁଦୟ।
ଆଜ୍ଞା ମ୍ୟାମ୍।
କ'ଣ ଆଜି ସକାଳୁ ଉଠିଲ ତମେ?
ଆଜ୍ଞା।
କାହା ମୁହଁ ଚାହିଁଥିଲ?
ବାପା ମାଙ୍କର।
ମତେ ଲାଗୁଥିଲା, ବିଶ୍ୱାସ କର, ତମେ ଭାବିବ ମ୍ୟାଡ଼ାମ ବୋଧେ କହିଦେଉଛନ୍ତି ସେମିତି, ମୁଁ ଭାବୁଥିଲି ବାପା ମା ହେଲେ ପ୍ରଥମ ଭଗବାନ।
ଆଜ୍ଞା।
ଆଉ କ'ଣ ଖାଇଥିଲ?
ଆଜି ଛତୁଆ।
ସେ ଏନର୍ଜିଟା କୋଉଥିରେ ଆସିବ? ଆଉ ଛତୁଆରୁ ହିଁ ଆସିବ। କ'ଣ ଗାଇଲ ତମେ?
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ।
ମନ୍ଦିର ଭିତରକୁ କାହାକୁ ସୁଯୋଗ କର ଦିଅନ୍ତିନି ପ୍ରାୟ, ମାନେ ଭିତରେ ଯାଇକି ଗାଇବାକୁ, କିନ୍ତୁ ମୋତେ ଲାଗିଲା ତମେ ମନ୍ଦିର ଭିତରକୁ ଯାଉଛ, ଯାଇଛ ଆଉ ଜଗନ୍ନାଥଙ୍କ ପାଖରେ ବସିକି ଏଇ ଗୀତଟି ତମେ ଗାଉଛ। ଏତେ ବଢ଼ିଆ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ସବୁ ମାନେ ମୋର ରୋମ ଟାଙ୍କୁରି ଉଠିଲା। ଆକ୍ଚୁଆଲି ମହାବାହୁ ଯେତେବେଳେ ଆସୁଥାଏ ନା, ଯେମିତି ମହାବାହୁ ମାନେ ତମ ଗୁହାରି ଶୁଣୁଛନ୍ତି, ଆଉ ପ୍ରତ୍ୟେକ ୱାର୍ଡିଂସରେ ତମର ମାନେ ଭାବ ଭର୍ତ୍ତି ହେଇକି ଥିଲା।
ହେ ମହାବାହୁ,
ବହୁତ ଏକ୍ସଟ୍ରା କାମ ତମେ କଲ, କ୍ଲିଅର କଲ। ବାକି ଯାହା ଲାକୁନା ରହିଲା ମୁଁ କହିବିନି। ମୋତେ ବହୁତ ଟୋଟାଲ ଦେଖିବାକୁ ଗଲେ ମୋତେ ବହୁତ ଭଲ ଲାଗିଲା। ଏଣ୍ଡିଂ ବେଳେ ଯେଉଁ ଜଗନ୍ନାଥଙ୍କୁ ମହାବାହୁ ଗୁହାରି କରୁଛ ତମେ, ନମସ୍କାର କରି କରୁଛ, ମୋର ତ ସେଇଟା ହାର୍ଟକୁ ପୁରା ଟଚ୍ କଲା। All the very best.
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
Thank you Gita ଆପା। ଏବେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ଅଭ୍ୟୁଦୟ।
ଆଜ୍ଞା ସାର୍।
ଆକ୍ଚୁଆଲି ଏମିତି ଗାଆନ୍ତିନି, ବୁଝିପାରିଲ? ଏମିତି ଗାଇବା କଥା ନୁହେଁ। କାହିଁ କହିଲ?
କ'ଣ ତମେ, ମୁଁ ତ ଭଲ କହୁଛି, ତମେ କହିବ ଏମିତି ଗାଇବା କଥା ନୁହଁ, ଆଉ କେମିତି ଗାଇବ ସେ?
ଆରେ ନାଇଁ, ମୁଁ ଖରାପ ବି କହୁନି, ଏମିତି ଗାଇଲେ କ'ଣ କି ଏମିତି ଗାଇଲେ କ'ଣ କି ଯୋଉମାନେ କାମ କରୁଥିବେ, କର୍ମଜୀବୀ ମଣିଷମାନେ କାମ ଛାଡ଼ିକି ତା ଗୀତ ଶୁଣିବାକୁ ଚାହିଁବେ।
ତମେ ଏମିତି ଗାଇବା କଥା ନୁହଁ କହିଲେ ତ ସେ କନଫ୍ୟୁଜ ହବ ନା। ହଁ ହଁ,
ଅନେକ ଅନେକ ଧନ୍ୟବାଦ ସାର୍।
ତମେ ନା ମନ ଥାଏ ନା, ଏମିତି କନଫ୍ୟୁଜ କଲ ମୋର ରାଗ ଚଢିଗଲାଣି ବସିକି ଜୋରରେ।
ତ କାମ ଛାଡ଼ି ଦେଇକି ଯଦି ଗୀତ ଶୁଣିବେ ତାହେଲେ ସଂସାର ଚାଲିବ କେମିତି? ମୁଁ ସେଇ କଥା ହିଁ କହୁଥିଲି।
ଓ ସରି ସରି, ମୁଁ ରାଗିଗଲି ତମ ଉପରେ।
ଅଭ୍ୟୁଦୟ, ଭଲ ଗାଇଲ, କିନ୍ତୁ ଆହୁରି ଭଲ ଆମେ ଏକ୍ସପେକ୍ଟ କରୁଛୁ ତମଠୁ।
ଆଜ୍ଞା ସାର୍। ନିଶ୍ଚିନ୍ତ ଭାବରେ ସାର୍।
ଓକେ, ସବୁ ଠିକ୍ ଥିଲା, ଖାଲି ଏଣ୍ଡିଂ ଯୋଉଟା କଲ ନା, ଯୋଉ ତୋର ଶେଷ, ଅନ୍ତ ଭଲା ତ ସବ ଭଲା, ଆରମ୍ଭଟା ଆଉ ଶେଷଟା ଯଦି ପରଫେକ୍ଟ ହେଇଗଲା ତାହେଲେ ଚାର ଚାନ୍ଦ ଲାଗିଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାକି otherwise everything is all right. Okay, all the best.
ଧନ୍ୟବାଦ sir. Thank you sir.
ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ, ଢଗ ଢମାଳିରେ ଦିପଦ।
ଅଭ୍ୟୁଦୟ, ଆଜି ଚମତ୍କାର ଥିଲା ତମର ସ୍ୱର, ତାଳ ଆଉ ଲୟ।
ଆଜ୍ଞା ସାର୍। ଧନ୍ୟବାଦ ସାର୍, ମିନ୍ସ ଅ ଲଟ୍।
କିନ୍ତୁ ମୋର ଟିକେ ମନରେ ଥିଲା ଭୟ। କାହିଁକି କୁହ?
କାହିଁକି?
ଗୀତଟା ଏତେ ଭଲରେ ଗାଇ ଚାଲିଲ, ତା ଭିତରେ ଯେଉଁ ହରକତ କଲ, ଯେଉଁ ଆନ୍ଦୋଳନ କଲ, ହରକତ ମାନେ ବୁଝିଛ?
ଆଜ୍ଞା।
ହରକତ କ'ଣ? ହରକତ
ହରକତ ଆମେ ଗୀତରେ ଯେଉଁ ଆଡ଼୍ କରୁ ସବୁ ହରକତ ଗୁଡ଼ାକ।
ଯେଉଁ ହରକତ, ସେ ଛୋଟ ହଉ ବଡ଼ ହଉ, ଯେଉଁ ଗୀତର ଅଳଙ୍କାର ଯେଉଁଟା କୁହନ୍ତୁ, ସେ ଯେଉଁ ଅଳଙ୍କାର ପିନ୍ଧେଇଲ ବିଭିନ୍ନ ଜାଗାରେ, ସେଇଟା ବହୁତ ଭଲ ଥିଲା।
ଆଜ୍ଞା।
ଆଉ ସେ ଭଲ ଥିବା ପାଇଁ ହରକତ ଯେଉଁଠି କରାଯାଏ ତାର ନାଁ ହେଉଛି ପକଡ଼।
ପକଡ଼।
ସ୍ୱରରେ ପକଡ଼ ଥିଲେ ହିଁ ହରକତଟା ଭଲ ଲାଗିବ। ସ୍ୱରରେ ଠେରାଅ, ପେସେନ୍ସ, ଅମୃତ ରସ ଭଳିଆ ଲାଗିବ।
ଆଜ୍ଞା।
ଯଦି ହରକତଟା ଯଦି ଏପଟେ ସେପଟେ ଟିକେ ହଲିଗଲା, ସେ ପାକିସ୍ତାନରେ ଗୁଳି ବାଜିଲା ଦାର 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 ଲାଗିବ, ବୁଝିପାରୁଛ?
ଆଜ୍ଞା।
ତେଣୁ ହରକତଟା ଯେଉଁ କରିଛ, ପେସେନ୍ସ ଅଛି, ସ୍ୱର ଉପରେ ଯେଉଁ କଣ୍ଟ୍ରୋଲ ଅଛି, ଏଇଟା ବହୁତ ବଡ଼ ଜ୍ଞାନ।
ଆଜ୍ଞା।
ତେବେ you can do ଇଟ୍। ଯାହା ପାଖରେ ଗୋଳା ବନ୍ଧୁକ ସବୁ ଅଛି, ସେ ଠିକ୍ ଜାଗାରେ ଲଗେଇ ପାରିବ। ରିଏଲି ପ୍ରାଉଡ଼। ଆଜି ବହୁତ ଭଲ ଲାଗିଲା ତମ ଗୀତ ଶୁଣିକିରି, ମୋତେ ବହୁତ ଖୁସି ଲାଗିଲା। ଏଇ ବୟସରେ ଏତେ ସୁନ୍ଦର କଳାକାରମାନେ ଆମେ ଭକ୍ତି କଣ୍ଠରେ ଆଣିପାରିଛୁ ଆଉ ଓଡ଼ିଶା ଆଗରେ ଏମିତି ନୂଆ କଣ୍ଠକୁ ଦେଇପାରୁଛୁ ଆଗାମୀ ପିଢ଼ି ପାଇଁ।
ଧନ୍ୟବାଦ sir.
Thank you.
Thank you ଜଜେସ୍। ଅଭ୍ୟୁଦୟ, ବହୁତ ବଢ଼ିଆ କମେଣ୍ଟ ମିଳିଲା, ମନ ଖୁସି।
ଆଜ୍ଞା।
ଏବେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
Thank you.
ନିଶ୍ଚିନ୍ତ। Thank.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।